କଣ କହିବେ ଆଜି ପ୍ରେସ୍?
ଦେଖନ୍ତୁ, ସରକାର ଗତକାଲି ଠାରୁ ଟ୍ରାଫିକ ଆଇନକୁ କଡ଼ାକଡ଼ି କରିବାରେ ଲାଗୁ କଲେ, ତାକୁ ଆମର ବିରୋଧ ନାହିଁ। କିନ୍ତୁ ଲାଗୁ କରିବା ପୂର୍ବରୁ ଆପଣ ଆଗେ ଦେଖନ୍ତୁ, ଡିସିପି ପ୍ରଥମେ ପାର୍କିଂ ପ୍ଲେସ୍ ଫାଇନାଲ କରିଛନ୍ତି କି? ଡିସିପି ପ୍ରଥମେ ଯେଉଁ 6ଟି ବିଜି ରୁଟ୍ ଡିକ୍ଲେୟାର କଲେ, ସେ ବିଜି ରୁଟ୍ ଉପରେ କିଛି ସର୍ଭେ ହେଇଛି କି? ଯଦି ସର୍ଭେ ହେଇଛି, ତାହେଲେ ସେ ଗଣମାଧ୍ୟମକୁ କ'ଣ ପାଇଁ ସର୍ଭେ ରିପୋର୍ଟ ଦେଉନାହାନ୍ତି? ବିନା ସର୍ଭେରେ, ବିନା ଟ୍ରାଫିକ ପାର୍କିଂ ପ୍ଲେସ୍ ଫାଇନାଲ ନ କରି ଜବରଦସ୍ତି ଭାବେ ଲୋକମାନଙ୍କ ପାଖରୁ ଗାଡ଼ି ଛଡ଼େଇ ନେବା, ଫାଇନ୍ ଆଦାୟ କରିବାକୁ ଏଇଟା କଳିଙ୍ଗ ସେନା ତୀବ୍ର ବିରୋଧ କରିବ। ଦେଖନ୍ତୁ, ଯେଉଁଠି ବି ହସ୍ପିଟାଲ ମାନେ ଅଛି, ହସ୍ପିଟାଲ ମାନଙ୍କରେ ପାର୍କିଂ ପ୍ଲେସ୍ ଫୁଲ୍ ହେଲା ପରେ ଲୋକ ଗାଡ଼ି କେଉଁଠି ରଖିବ? ଆପଣ ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ପରିସର ଭିତରେ ପାର୍କିଂ ଯଦି ଫୁଲ୍ ହେଇଯାଉଛି, ତାପରେ ଲୋକ ଗାଡ଼ି କେଉଁଠି ରଖିବ? ବିଭିନ୍ନ ଭେଣ୍ଡିଂ ଜୋନ୍ ମାନେ ଅଛି, ଲୋକ ଭେଣ୍ଡିଂ ଜୋନ୍ରୁ ମାର୍କେଟିଂ କରିବାକୁ ଗଲେ ଗାଡ଼ି କେଉଁଠି ରଖିବ? ସେଥିପାଇଁ ଆଗେ ସରକାର, ସେଥିପାଇଁ ଆଗେ ଡିସିପି ଜାଗା ଚିହ୍ନଟ କରନ୍ତୁ। ଖାଲି ସାଗରିକା ନାଥ ଆସି ବଡ଼ ବଡ଼ କହିଦେଇ ଗଲେ ଆମେ ଏଠି ବିଶ୍ୱସ୍ତରୀୟ ସିଟି କରିବୁ, ସେଟା ସମ୍ଭବ ନୁହେଁ। ଆଗେ ଲୋକଙ୍କ ପାଇଁ ବ୍ୟବସ୍ଥା କରିକି ତାପରେ ଫାଇନ୍ ଆଦାୟ କରନ୍ତୁ। ଆପଣ ଦେଖିବେ, ବିଭିନ୍ନ ବ୍ରିଜ୍ ମାନଙ୍କ ପାଖରେ, ବ୍ରିଜ୍ ଗୁଡ଼ାକ ସାମ୍ନାରେ ଲୋକ ଜାଣିପାରୁନାହାନ୍ତି କେଉଁଟା ରଙ୍ଗ ରୁଟ୍, କେଉଁଟା ଠିକ୍ ରୁଟ୍। ଆପଣ ସେଥିପାଇଁ ନିର୍ଦ୍ଧାରିତ ବୋର୍ଡ଼ ଲଗାନ୍ତୁ, ସେଠି ଲେଖନ୍ତୁ ଏଇପଟେ ନୋ ରାଇଟ୍ ଟର୍ନ ବୋଲି, ଫାଇନ୍ ତା ତଳେ ବି ମେନସନ୍ କରାଯାଉ, ସୋ that ସେଠି ଯିବା ପୂର୍ବରୁ ଲୋକଟା ଜାଣିପାରିବ ସେପଟେ ଗଲେ ମୋତେ ଫାଇନ୍ ଲାଗିବ, ସେ ଯିବନି। ଲୋକ ଏଠି ଜାଣିପାରୁନାହାନ୍ତି, ବିଭିନ୍ନ ବାହାରୁ ଲୋକ ବି ଆସୁଛନ୍ତି, ସେମାନେ ବି ଜାଣିପାରୁନାହାନ୍ତି କେଉଁ ପଟେ ଗଲେ ଫାଇନ୍ ହେବ, କେଉଁଠି ରଖିଲେ ଫାଇନ୍ ହେବ, ଲୋକ ଜାଣିପାରୁନାହାନ୍ତି। ଜବରଦସ୍ତି ଲୋକଙ୍କ ଠାରୁ ଫାଇନ୍ ଆଦାୟ କରିବା ପାଇଁ ଏଠି କମିଶନର, ଡିସିପି କମିଶନର ଏଠି ଗୋଟେ ଧନ୍ଦା ଲଗେଇଛନ୍ତି, ଯାହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆପଣ ଦେଖନ୍ତୁ, ଏଥିପାଇଁ ଲୋକ ଡରିଗଲେଣି, ପ୍ରବଳ ମାତ୍ରାରେ ଭୟ ଗୋଟେ ଚାଲିଛି ଭୁବନେଶ୍ୱରରେ, ଲୋକ ଗାଡ଼ି ଚଲେଇବାକୁ ଡରିଲେଣି। ଏପର୍ଯ୍ୟନ୍ତ ଆପଣ ଆରଟିଓ ଅଫିସ ଗୁଡ଼ାକ ଦେଖନ୍ତୁ, ଏପର୍ଯ୍ୟନ୍ତ ଭିଡ଼ କମିନି। ଲାଇସେନ୍ସ ଗୋଟେ ପାଇବା ପାଇଁ ଆରଟିଓ ଅଫିସରୁ 6 ମାସ, 7 ମାସ, 8 ମାସ ଟାଇମ୍ ଲାଗୁଛି। ଏପର୍ଯ୍ୟନ୍ତ ଆପଣ କହିବେ କି, ଗତକାଲି ଆମେ ଦେଖିଲୁ ଷ୍ଟେଟମେଣ୍ଟରେ ଗଣମାଧ୍ୟମରେ ଜଣେ ଏମଭିଆଇ କହୁଛନ୍ତି, ଯଦି ଆପଣଙ୍କ ପାଖରେ ଲର୍ଣ୍ଣିଂ ଲାଇସେନ୍ସ ଅଛି ତାହେଲେ ଆପଣଙ୍କୁ 5000 ଟଙ୍କା ଫାଇନ୍ ଲାଗିବ। ତାହେଲେ ଆପଣ କୁହନ୍ତୁ, ଲୋକ ତାହେଲେ ଲାଇସେନ୍ସ ତ ଆପ୍ଲାଏ କରିବ, ଲର୍ଣ୍ଣିଂ ଲାଇସେନ୍ସ ଯଦି ବି ଅଛି 5000 ଫାଇନ୍ କ'ଣ ପାଇଁ ଦେବ? ସମୟ ଦିଆଯାଉ। ଏପର୍ଯ୍ୟନ୍ତ ବି ବ୍ୟବସ୍ଥା ଠିକ୍ ହେଇନାହିଁ, ତେଣୁ ଆହୁରି ସମୟ ଆବଶ୍ୟକ। ତେଣୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇ ଯେଉଁ କଡ଼ାକଡ଼ି ଭାବେ ଆଇନ ଲାଗିଛି ତାକୁ ଆହୁରି ଘୁଞ୍ଚାଯାଉ ଏବଂ ଲୋକଙ୍କୁ ସମୟ ଦିଆଯାଉ। ଆପଣ ଦେଖିବେ ରୋଡ଼ ଗୁଡ଼ାକରେ ଗାତ ଭର୍ତ୍ତି ହେଇଛି। ଯଦି ଗୋଟେ ବାଇକ୍ଟା ସେଠି ଯିବ, ସେଠି ପଡ଼ିଲେ ବାଇକ୍ଟା ମରିଯିବନି? ବାଇକ୍ ଚାଳକ ମୃତ୍ୟୁବରଣ କରିବ। ସେଥିପାଇଁ ଆପଣ ଫାଇନ୍ ନେଉଛନ୍ତି କି? ସେଥିପାଇଁ ଆପଣ PWD ଅଥରିଟିଙ୍କ ଉପରେ କ'ଣ ଆକ୍ଟ ଲଗେଇଛନ୍ତି, କ'ଣ ଆଇନ କାନୁନ ଆପଣ କରୁଛନ୍ତି, ଆଗେ କରନ୍ତୁ। ଯେଉଁଟା ନିହାତି ଆବଶ୍ୟକ ସେଟା କରନ୍ତୁ। ଜବରଦସ୍ତି ଲୋକଙ୍କ ଉପରେ ଫାଇନ୍ ଆଦାୟ କରିବା ବନ୍ଦ କରନ୍ତୁ।
ଟେକ୍ନୋ ମାର୍କେଟ ଯିଏକି ଭୁବନେଶ୍ୱର କହିବାକୁ ଗଲେ ହାର୍ଟ, ଭିଡ଼ ହୁଏ ସଦାବେଳେ, ସେ ବିଜି ରୋଡ, କିନ୍ତୁ ସେଠି ଏପର୍ଯ୍ୟନ୍ତ ପାର୍କିଂ ଦେଖିବାକୁ ମିଳୁନି।
ସେଇ କଥା ଆମେ କହୁଛୁ, ଆଗେ ଡିସିପି ପାର୍କିଂ ପାଇଁ ଜାଗା ନିର୍ଦ୍ଧାରିତ କରନ୍ତୁ, ତାପରେ ଲୋକଙ୍କ ଉପରେ ଫାଇନ୍ ଲଗାନ୍ତୁ। ପାର୍କିଂ ପାଇଁ ଜାଗା ନାହିଁ, ଜବରଦସ୍ତି କହିବେ ଆମେ ଫାଇନ୍ ନେବୁ। ଲୋକଟେ ଯିଏ ଗାଡ଼ି ନେଇକି ଆସୁଛି ସେ ମାର୍କେଟିଂ କେମିତି କରିବ? ତାର କ'ଣ ଭୁଲ? ତାପରେ ଯେଉଁ ବି ଆପଣ ଇଣ୍ଟିମେସନ୍ ଦେଉଛନ୍ତି, ଇନଫର୍ମେସନ୍ ଦେଉଛନ୍ତି, ତାକୁ ଗଣମାଧ୍ୟମରେ କ୍ଲିଅର କରନ୍ତୁ। ଆପଣ କ'ଣ ସର୍ଭେ କରିଛନ୍ତି ତାକୁ ଗଣମାଧ୍ୟମକୁ ଦିଅନ୍ତୁ।
କିନ୍ତୁ ଦେଖିବାକୁ ମିଳୁଛି ବଡ଼ ବଡ଼ ମଲ୍ ହଉ କି ଦୋକାନ ହଉ, ସେମାନେ ଜବରଦସ୍ତ ରାସ୍ତାକୁ କଭର କରି ରଖିଛନ୍ତି।
ହଁ,
ପୋଲିସ ସବୁ ଦେଖୁଛି, ତା ପାର୍କିଂ ପ୍ଲେସ୍ ବି ଦୋକାନ କରୁଛି।
ସେଇ କଥା ଆମେ କହୁଛୁ। କେବଳ ଏଠି ଛୋଟ ଛୋଟ ଭେଣ୍ଡିଂ ଜୋନ୍ ଆଗରେ, ହସ୍ପିଟାଲ ଆଗରେ ପାର୍କିଂକୁ ପୋଲିସ ବିରୋଧ କରୁଛି, କିନ୍ତୁ ମଲ୍ ମାନଙ୍କରେ ଯେଉଁ ରୁଲ୍ ଅଛି ପାର୍କିଂକୁ, ତାକୁ ସମ୍ପୂର୍ଣ୍ଣ ରୂପେ ଦେଖୁନି। ଆପଣ ଦେଖୁଥିବେ ଏସ୍ପ୍ଲାନେଡ୍ ମଲ୍ କଥା, ଆପଣମାନେ ବି ଜାଣୁଛନ୍ତି ସମସ୍ତେ କ'ଣ ସେଠି ହେଉଛି କାରବାର। ତେଣୁ ତାକୁ ବିରୋଧ କରିବା କଥା, ତାକୁ ବନ୍ଦ କରିବା କଥା। ତାକୁ ବନ୍ଦ ନ କରି ବର୍ତ୍ତମାନ ଏଠି ଖାଲି ଛୋଟ ଛୋଟ ଭେଣ୍ଡିଂ ଜୋନ୍ ଆଗରେ, ଛୋଟ ଛୋଟ ହସ୍ପିଟାଲ ଆଗରେ ପାର୍କିଂ, ଜବରଦସ୍ତି ପାର୍କିଂ ଫି ଆଦାୟ କରିକି ପାର୍କିଂ ଫାଇନ୍ ଆଦାୟ କରୁଛନ୍ତି, ଗାଡ଼ି ଭିଡ଼ୁଛନ୍ତି।
ଆପଣ ଲାଗୁଛି ମଲ୍ ନେତା ଆଉ ପୋଲିସଙ୍କର ଗୋଟେ ସଲାସୁତୁରା ଅଛି?
ନିହାତି ଅଛି, ସେଟା କହିବାକୁ ନାହିଁ, ସମସ୍ତେ ଜାଣିଛନ୍ତି, ନିହାତି ଅଛି। ଆପଣ ତ ଦେଖୁଥିବେ, ଆମର କମିଶନର କହିଥିଲେ ଲୋକଙ୍କୁ ଏଠି ହଇରାଣ କରାଯିବନି, କିନ୍ତୁ ଏଠି କ'ଣ କରାଯାଉଛି ଆମେ ପଚାରୁଛୁ। କମିଶନର ଷ୍ଟେଟମେଣ୍ଟ ଦିଅନ୍ତୁ, କ'ଣ ଏଠି ହେଉଛନ୍ତି, ଲୋକ ହଇରାଣ ହେଉଛନ୍ତି ନା ଲୋକଙ୍କୁ ସୁବିଧା କରାହେଉଛି? ଲୋକଙ୍କୁ ହଇରାଣ କ'ଣ ପାଇଁ କରାହେଉଛି? ଆମେ ତ ସେଇ ଜିନିଷ କହୁଛୁ, ଲୋକଙ୍କୁ ହଇରାଣ ନ କରାଯାଉ, ତୁରନ୍ତ ବ୍ୟବସ୍ଥା କରାଯାଉ, ତାପରେ ଯେଉଁ ଆଇନ କାନୁନ ହେବ ତାକୁ କାର୍ଯ୍ୟକାରୀ କରାଯାଉ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।